ଡାକ୍ତରଙ୍କ ସୁରକ୍ଷା ପାଇଁ ଗଠନ ହେବ କମିଟି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କମିଟି ଗଠନ କରାଯିବ। ଏ କାର୍ଯ୍ୟରେ ଯୋଗଦେବାକୁ ଅପିଲ କରିଛନ୍ତି କେନ୍ଦ୍ର ସରକାର। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କମିଟି ଗଠନ କରାଯିବ। ସରକାରୀ ଡାକ୍ତରଖାନାରେ ଫୋର୍ଡା, ଆଇଏମ୍ଏ ଏବଂ ଆରଡିଏ ଦ୍ୱାରା ଦାବିକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସେମାନଙ୍କ ସୁରକ୍ଷା ନିଶ୍ଚିତ କରିବାକୁ ଏକ କମିଟି ଗଠନ କରୁଛି। ଏ କମିଟି ସ୍ୱାସ୍ଥ୍ୟ କର୍ମଚାରୀଙ୍କ ସୁରକ୍ଷା ସମ୍ବନ୍ଧରେ ସମସ୍ତ ସମ୍ଭାବ୍ୟ ପଦକ୍ଷେପଗୁଡ଼ିକର ବିବରଣୀ ପ୍ରଦାନ କରିବ। କୋଲକାତା ଆରଜିକର ମେଡିକାଲ କଲେଜରେ ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟାର ଦେଶବ୍ୟାପୀ ଚାଲିଛି ପ୍ରତିବାଦ। ଭାରତୀୟ medical association, resident doctors association ସମେତ ଅନେକ ସଂଗଠନ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି। ସାରା ଦେଶରେ ଚିକିତ୍ସା ସେବା ବାଧାପ୍ରାପ୍ତ ହୋଇଛି। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଆଶୁତୋଷ, ଡାକ୍ତରଙ୍କ ସୁରକ୍ଷା ପାଇଁକି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କମିଟି ଗଠନ କରାଯିବ, ଇଏ କେତେ ଗୋଟେ ବଡ଼ କଥା କୁହାଯାଇପାରେ ଏବଂ ଏ ଦିଗଟିକୁ ନେଇକି ଏହାର ପ୍ରାସଙ୍ଗିକତା କେମିତି ଆଗାମୀ ସମୟରେ ବହନ କରୁଛି ଡାକ୍ତରଙ୍କ ସୁରକ୍ଷା ପାଇଁ କମିଟି?
ଦେଖନ୍ତୁ ପ୍ରିୟରଞ୍ଜନ, ଯୋଉଭଳି ଭାବରେ ଆପଣ ଦେଖିଥିବେ ଦେଶବ୍ୟାପୀ ଡାକ୍ତର ଏବଂ ସ୍ୱାସ୍ଥ୍ୟ କର୍ମୀଙ୍କର ଯୋଉ ଆନ୍ଦୋଳନ ଜାରି ରହିଛି କାଲକାଟା ଇନସିଡେଣ୍ଟକୁ ନେଇକିରି, ଏବଂ ତାପରେ ଡକ୍ଟର, ନର୍ସେସ୍ ଏବଂ ମେଡିକାଲ ପ୍ରଫେସର ମାନେ ସମସ୍ତେ ଯୋଗ ଦଉଛନ୍ତି ଏବଂ ଦେଶବ୍ୟାପୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ହସ୍ପିଟାଲ ମାନଙ୍କରେ ସ୍ଥିତି ଖରାପ ଆଡ଼କୁ ଯେତେବେଳେ ଗତି କରୁଛି, ସେତେବେଳେ ନିଶ୍ଚିତ ଭାବରେ ଆଜି କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରୀ ଏ ବିଷୟରେ ଗୋଟିଏ ଜରୁରୀ ବୈଠକ ଡକେଇଥିଲେ ଏବଂ ସେ ବୈଠକରେ କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଡିସିସନ ନେଇଛନ୍ତି ଗୋଟିଏ କମିଟି ଗଠନ କରାଯିବ, ଯୋଉଥିରେ କି ଦେଶବ୍ୟାପୀ ପ୍ରତିଟି ରାଜ୍ୟ ଉପରେ ନିଗରାନୀ ରଖିବ, ସ୍ୱାସ୍ଥ୍ୟକର୍ମୀ, ଡକ୍ଟର, ମେଡିକାଲ ଷ୍ଟୁଡେଣ୍ଟ ସେମାନଙ୍କର ସୁରକ୍ଷା ବିଷୟରେ ଲୋକାଲ ପୁଲିସର ସହିତ କଣ୍ଟାକ୍ଟରେ ରହି ଇଣ୍ଟେଲିଜେନ୍ସ ଇନପୁଟ ରଖି କୋଉଭଳି ଭାବରେ ସେମାନେ ସୁରକ୍ଷିତ ରହିବେ ଏବଂ ଦେଶ ସେବାରେ ନିଜକୁ ନିୟୋଜିତ କରିପାରିବେ, ସେ ଦୃଷ୍ଟିରୁ ଯୋଉ କମିଟିଟି ଗଠନ ହେଇଛି ଏଟା ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ କଥା ବୋଲି ଆମେ କହିପାରିବା। ଏବଂ ଯୋଉ ଦେଶବ୍ୟାପୀ ଚାଲିଛି ଆନ୍ଦୋଳନ, ସେଟାକୁ ପ୍ରଶମିତ କରିବାରେ ନିଶ୍ଚିତ ଭାବରେ ସକ୍ସେସଫୁଲ ହବ ବୋଲି ଆମେ କହିପାରିବା। ଏବଂ କମିଟିର ସଦସ୍ୟ ମାନଙ୍କର ନାଁ ଏବଂ ତାଙ୍କର ଲିଷ୍ଟ ବହୁତ ଜଲ୍ଦି ବାହାରିବ, ଯୋଉମାନଙ୍କର ମୁଖ୍ୟତଃ କାର୍ଯ୍ୟ ହବ ସେମାନେ କୋଉଭଳି ଭାବରେ କାଶ୍ମୀର ଟୁ କନ୍ୟାକୁମାରୀ, ଗୁଜୁରାଟ ଟୁ ଗୌହାଟୀ ଯୋଉ ହସ୍ପିଟାଲ ସେବା ରହିଛି, ସ୍ୱାସ୍ଥ୍ୟ କର୍ମୀ ମାନେ ରହିଛନ୍ତି, ଡକ୍ଟର ମାନେ ରହିଛନ୍ତି, ମେଡିକାଲ ଷ୍ଟୁଡେଣ୍ଟସ ମାନେ ରହିଛନ୍ତି, ସେମାନଙ୍କର ସୁରକ୍ଷା ଉପରେ ଯୋଉଭଳି ଏଭଳି ଜଘନ୍ୟ କାଣ୍ଡ ସେ କରିବାକୁ ବି ଆଗକୁ ସାହସ କରିବନି। ଏବଂ ସେ କମିଟି ମଧ୍ୟ ସୁପାରିଶ କରିବ କାନୁନରେ ଯଦି କିଛି ଆଉ ଦରକାର ପଡେ ପରିବର୍ତ୍ତନର, ସେ ବିଷୟରେ ମଧ୍ୟ କମିଟି ଡିସିସନ ନେବ। ତ ଏଇଟା ଗୋଟେ ବହୁତ ବଡ ଡିସିସନ ବୋଲି ଆମେ କହିପାରିବା। ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ସେବା ପୁରା ଦେଶରେ ଠପ୍ ହେଇଯାଇଛି ବୋଲି ଆମେ ଜାଣିଛେ, ତାପରେ ଏଭଳି କମିଟି ଗଠନ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱ ବହନ କରୁଛି। ଏବଂ ସ୍ୱାସ୍ଥ୍ୟ କର୍ମୀ ଡକ୍ଟର ମାନଙ୍କର ଯୋଉ ରହିଛି, ତାଙ୍କର ଯୋଉ ଆଶଙ୍କା ରହିଛି, ସେଟାକୁ ଦୂର କରିବାକୁ ଇଏ କମିଟି ନିଶ୍ଚିତ ଭାବରେ ସକ୍ସେସଫୁଲ ହବ।
ବିଲକୁଲ ଏ ଆବଶ୍ୟକତା ଥିଲା ଡାକ୍ତରଙ୍କ ସୁରକ୍ଷା ପାଇଁ କମିଟି ଗଠନ ଏବଂ ଖୁବ୍ ଶୀଘ୍ର କମିଟିରେ କିଏ କିଏ ରହିବେ, କମିଟିର ଗୁରୁଦାୟିତ୍ୱ କିଭଳି ରହିବ ଆଗାମୀ ସମୟରେ ଡାକ୍ତରଙ୍କ ସୁରକ୍ଷାକୁ ନେଇକି, ସେ ବାବଦରେ ବିସ୍ତୃତ ଭାବେ ସୂଚନା ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିପାରିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।